ଆଉ କିଛି ଦିନ ବାକି ରହିଲା ପୋରୁହାଷ୍ଟମୀ ବା ପ୍ରଥମାଷ୍ଟମୀ, ଆଉ ସେଥିପାଇଁ ଚଳଚଞ୍ଚଳ ଓଡ଼ିଆଙ୍କ ମନ। ଆଉ ଓଡ଼ିଆଙ୍କ ପ୍ରାଣର ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ ବି ପୋରୁହାଁ ହେବେ। ଆଉ ସେଥିପାଇଁ ତାଙ୍କର ମାମୁଁ ଘର ମାଧବ ଠାରୁ ପୁରୀ ଶ୍ରୀକ୍ଷେତ୍ର ଅଭିମୁଖେ ଯିବ ପୋରୁହା ଭାର। ଆଉ ସେଇ ପୋରୁହା ଭାରକୁ ଯିବା ପାଇଁ ଭବ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏସବୁ ପ୍ରସ୍ତୁତି ଭିତରେ ଗୋଟିଏ ପ୍ରସ୍ତୁତି ପାଖରେ ଆମେ ଆଜି ପହଞ୍ଚିଛୁ, ଯାହା ହେଉଛି ରଥ ନିର୍ମାଣ। ଏକ ସ୍ୱତନ୍ତ୍ର ଭାବରେ ରଥ ତିଆରି କରାଯାଉଛି, ଯାହାଦ୍ୱାରା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ତାଙ୍କର ପୋରୁହା ଭାର ଯିବ। ଏହି ଭାରରେ ଫଳମୂଳ ସହିତ ବସ୍ତ୍ର ଯିବାର ବ୍ୟବସ୍ଥା ରହିଛି। ସୋଲ, କପଡ଼ା ଏବଂ କାଠ ସାହାଯ୍ୟରେ ଅତି ସୁନ୍ଦର ଭାବରେ ଏହି ଆୟୋଜନ କରାଯାଉଛି। ତେବେ ଆସନ୍ତୁ ଜାଣିବା କେବେଠାରୁ ଏବଂ କେତେ ଦିନ ଧରି ଏହି ରଥ ନିର୍ମାଣ କରାଯାଉଛି। ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ନିରଞ୍ଜନ ସାହୁ। ଆମ ଘର ହେଉଛି କାଞ୍ଜିଆରପାଣା, ଅମରେଶ୍ୱର ଛକ। ଆଉ ଜଗନ୍ନାଥଙ୍କର ତ ଯେଉଁ ଆମର ପୋରୁହାଷ୍ଟମୀ, ତାଙ୍କର ମାମୁଁ ଘର ହେଉଛି ନିଆଳି ମାଧବ।
ଏଇ ଯୋଉ ଆପଣ ପ୍ରସ୍ତୁତ କରୁଛନ୍ତି, ସେଟା ଭଗବାନ ଜଗନ୍ନାଥଙ୍କର କେଉଁ କାମରେ ଲାଗିବ ଆଉ କେତେ ଦିନ ଠାରୁ ପ୍ରସ୍ତୁତି?
ପ୍ରଭୁଙ୍କ ପାଖକୁ ଯେତେବେଳେ 10,000ରୁ 20,000 ଲୋକ ଯାଉଛନ୍ତି ସେଠିକି, ଗୋଟେ ପ୍ରଶାସନ କରି ଭଲ ମନ୍ଦ କରି, ମାନେ ପ୍ରଭୁଙ୍କର ଜିନିଷ ଇଏ ରଥ ଦେହରେ ସବୁ ଠାକୁର ପ୍ଲସ୍ ପ୍ରଭୁଙ୍କର ଯେତେକ ପାଟ ଯୋଡ଼ ଅମୁକ ପ୍ରଭୁଙ୍କର ନିତ୍ୟାଙ୍ଗିନୀ ଜିନିଷ ସବୁ ଆ ଦେହରେ ଯିବ। ଆଉ ମୁଁ ତ ଇଏ ପ୍ରୋଗ୍ରାମ ମୋର ଆଜିକି 5 ବର୍ଷକୁ ଚାଲିଲା। ଆଉ ମୁଁ ଏମିତି ଗୋଟେ ରଥ କରେ, ମୋତେ ଆଣିକିରି ପ୍ରଭୁଙ୍କ ବରାଦେ ଆଉ ସେ ଭାଇନା ମାନେ ଆଣିକିରି ମୋତେ ସବୁ ଏଠି ଯେମିତି ଅର୍ଡ଼ର ଦିଅନ୍ତି, ମୁଁ ମୋର ଚଲାଏ। ଏ ସବୁ ରଥ ସାମଗ୍ରୀ ସବୁ ଏସବୁ ଆଉ ଠାରୁ ପୁରୀ ପୁରା ଜଗନ୍ନାଥଙ୍କ ପାଖକୁ ଗୋଟେ ଦିନ ପୂର୍ବରୁ ଏମାନେ ଯାଇ ପହଞ୍ଚିକି ଠାକୁରଙ୍କ ଆମେ ସବୁ ପହଞ୍ଚିବୁ। ତାପରେ ପୂର୍ବାଷ୍ଟମୀ ଦିନ ପ୍ରଭୁଙ୍କର ଯେମିତି ସେବା ହେବା କଥା ସେବା ହବ।
ଏଇ କାମରେ ଆପଣ କେତେ ଜଣ ନିୟୋଜିତ ଅଛନ୍ତି ଆଉ କେତେ ଦିନ ହେବ ଏଇ କାମ ଆରମ୍ଭ ହେଇଛି?
ଆମର ପାଖାପାଖି ଆମେ 7 ଦିନ ହେଲା କଲାଣୁ। 3 ଜଣ ଲେଖା ପିଲା ଆମେ କାମ କରୁଛୁ। ଏଇ ପୁଅଟି ଆମର ଅଛି, ଆମେ ଆଉ ଗୋଟେ ପୁଅ ସେପଟେ ଅଛି, ମୁଁ ଏମିତି ହେଇକିରି 3 ଜଣ। ମୁଁ ତ ମୁଖ୍ୟ କାମ ଚଲେଇଛୁ। 7 ଦିନ ହେଇଗଲାଣି ପାଖାପାଖି।
ଆଚ୍ଛା, ଆଉ କେତେ ଦିନ ସମୟ ଲାଗିବ?
ନାଇଁ, କାଲି ତ କାଲି ଗୋଟିଏ ଦିନ ଆଉ ଲାଷ୍ଟ ଆଉ।
ଏଇ ଯୋଉ ରଥ ନିର୍ମାଣ କରାଯାଉଛି, ଏଥିରେ କୋଉ କୋଉ ସାମଗ୍ରୀର ବ୍ୟବହାର କରାଯାଉଛି?
ଏଥିରେ ବା ଆମର ପ୍ରଭୁଙ୍କର ନିର୍ଦ୍ଦେଶ ଯେ ପ୍ରାକୃତିକ ଜିନିଷ, କେବଳ କପଡ଼ା, କାଠ ଫ୍ରେମ୍ ଏବଂ ସାମୂହିକ ମାଟି ଯେଉଁ କଲର, ଯେ ମାଟି କଲର, ଯେଉଁ କେମିକାଲ କଲର ନୁହଁ, କେମିକାଲର ମାନେ କୌଣସି କୃତ୍ରିମ ଜିନିଷ ଏଥିରେ ନାହିଁ। କେବଳ କପଡ଼ା, କାଠ ଫ୍ରେମ୍, ମାନେ କାଠର ଫ୍ରେମ୍, ଏତିକି ହେଲା କଥା, ଆଉ କିଛି ନାହିଁ। ଯାହା ହବ ସେଇଥିରେ ଆମେ ଆମର କାରୁକାର୍ଯ୍ୟ କରି ସୋଲ କିଛି ଲାଗୁଛି ଏସବୁ ଜିନିଷ, ନହେଲେ ଆଉ କିଛି ଲାଗିବାର ନାହିଁ।
ଆଚ୍ଛା, କପଡ଼ା, ସୋଲ ଏବଂ କାଠ
କାଠ ଏ ଯୋଉ କାମ ହଉଛି କେବଳ।
କରାଯାଉଛି।